ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣନ୍ତି, ମହାଭାରତ ଯୁଦ୍ଧରେ ଯଦି ଏ ଯୁଦ୍ଧର ପରିକଳ୍ପନା, ଏ ଯୁଦ୍ଧର ସଂରଚନା, ଏ ଯୁଦ୍ଧରେ ସର୍ବାଗ୍ର ନେତୃତ୍ୱ ନେଉଥିବା ପୁରୁଷାର୍ଥଟି କିଏ, ତାହେଲେ ସମସ୍ତେ ଏକ ସ୍ୱରରେ କହିବେ ମହାପ୍ରଭୁ ଶ୍ରୀକୃଷ୍ଣ। ସମସ୍ତେ ଜାଣିଥିଲେ କି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ସମର୍ଥନ କରୁଥିଲେ। ଶ୍ରୀକୃଷ୍ଣ କହିଥିଲେ, ଅଧର୍ମ ବିରୁଦ୍ଧରେ ଧର୍ମର ଜୟ ହେବ। ତେଣୁ ଏହାକୁ ଧର୍ମଯୁଦ୍ଧ ବୋଲି ମଧ୍ୟ କୁହାଯାଏ। ତେବେ ଗୋଟିଏ ପକ୍ଷରେ ଦ୍ରୋଣ, ଭୀଷ୍ମ, କର୍ଣ୍ଣ ଏଇଭଳି ଯୋଦ୍ଧାମାନଙ୍କର ସମାହାର ଘଟିଥିବା ବେଳେ ପାଣ୍ଡବମାନଙ୍କ ପକ୍ଷରେ ଯଦିଓ ଅନେକ ରାଜା ଥିଲେ, କିନ୍ତୁ ଏମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ ଅର୍ଜୁନ ଏବଂ ପରାକ୍ରମୀ ଭୀମ। ତା ଛଡ଼ା ଯଦି ଯୁଧିଷ୍ଠିର, ନକୁଳ ଏବଂ ସହଦେବଙ୍କ ସାମର୍ଥ୍ୟକୁ କଳନା କରିବା, ତାହେଲେ ନିଶ୍ଚିତ ମାତ୍ରାରେ ଏହି ଯୁଦ୍ଧରେ ପ୍ରମୁଖ ଭୂମିକାରେ ଅର୍ଜୁନ ଏବଂ ଭୀମଙ୍କୁ ଦେଖାଯାଏ। କିନ୍ତୁ ସବୁଠାରୁ ଚମତ୍କାର କଥା ହେଲା, ସ୍ୱୟଂ ନାରାୟଣଙ୍କ ଅଂଶରେ ଅବତାର ରୂପେ ଜନ୍ମଗ୍ରହଣ କରିଥିବା ଶ୍ରୀକୃଷ୍ଣ ଏହି ଯୁଦ୍ଧରେ ଅସ୍ତ୍ର ଉଠାଇ ନଥିଲେ। କିନ୍ତୁ ପାଣ୍ଡବମାନଙ୍କ ସମର୍ଥନ କରୁଥିବା ହେତୁ ମୁନି, ଦେବ, ନାଗ, ଯକ୍ଷ, କିନ୍ନର, ଦେବତା ସମସ୍ତେ ଜାଣିଥିଲେ କି ଏ ଯୁଦ୍ଧରେ ପାଣ୍ଡବମାନେ ବିଜୟୀ ହେବେ। ଏବଂ ଏକଥା ଯେ କୌରବମାନେ ଜାଣିନଥିଲେ, ଏକଥା ନୁହଁ। ଯଦିଓ ଏକ ଅହଂ ଏବଂ ଏକ ଦର୍ପକୁ ସାକାର କରିବା ପାଇଁ ଅଭିମାନକୁ ହିଂସାରେ ବଦଳେଇ ଦୁର୍ଯ୍ୟୋଧନ ସମେତ ତାହାଙ୍କର 100 ଭାଇ ଏବଂ ତାଙ୍କର ସମର୍ଥିତ ରାଜା ଏବଂ କୁରୁସଭାରେ ମନ୍ତ୍ରୀ ପଦରେ, ହସ୍ତିନାପୁରର ସୁରକ୍ଷା ପଦରେ ରହିଥିବା ବଡ଼ ବଡ଼ ଯୋଦ୍ଧା, ଯେମିତିକି କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଆଦି ଇତ୍ୟାଦି ଯୋଦ୍ଧାମାନେ କୌରବଙ୍କ ପକ୍ଷ ନେଇ ଲଢ଼ିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭୀଷ୍ମ, କର୍ଣ୍ଣ ଏବଂ ଦ୍ରୋଣ ଏମାନେ ଅତି ମହାରଥୀ ହୋଇଥିବା ବେଳେ ଏମାନେ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିନଥିଲେ କାହିଁକି? ଯଦି ଏମାନେ ଶ୍ରୀକୃଷ୍ଣଙ୍କୁ ପରାଜିତ କରିଥାନ୍ତେ କିମ୍ବା ବନ୍ଦୀ କରିଥାନ୍ତେ କିମ୍ବା ବଦ୍ଧ କରିଥାନ୍ତେ, ସମ୍ଭବତଃ ଏ ଯୁଦ୍ଧ ପାଣ୍ଡବମାନେ ବିଜୟ ଲାଭ କରିପାରିନଥାନ୍ତେ। କିନ୍ତୁ ଏସବୁ କରିବାରେ ସଫଳ ପ୍ରଚେଷ୍ଟା ମଧ୍ୟ ଏହି ଯୋଦ୍ଧାମାନେ କରିନଥିଲେ। ଏହା ଏକ ବଡ଼ ପ୍ରଶ୍ନ। ଯେଉଁ ଯୁଦ୍ଧରେ ନିଜର ପରାଜୟର ଆଶଙ୍କା ରହିଥିଲା, ଏହି ଆଶଙ୍କାକୁ ଟଳେଇବା ପାଇଁ ଅର୍ଜୁନଙ୍କ ସାରଥୀ ଶ୍ରୀକୃଷ୍ଣଙ୍କ ଉପରକୁ କିନ୍ତୁ କେହି ଆକ୍ରମଣ ସହଜରେ କରିନଥିଲେ କାହିଁକି? ଏ ପ୍ରସଙ୍ଗ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମତଃ ମୁଁ କହି ରଖେ, ଯେତେବେଳେ ଅର୍ଜୁନ, ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିବା ପାଇଁ ଯାଇଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କୁ ଅତି ତୁଚ୍ଛ ମନେ କରି 10 ସହସ୍ର ନାରାୟଣୀ ସେନା ଦୁର୍ଯ୍ୟୋଧନ ମାଗିଥିଲେ ଏବଂ ଅର୍ଜୁନ ମାଗିଥିଲେ ଶ୍ରୀକୃଷ୍ଣଙ୍କୁ। ଏହା ପରେ ପରେ ଶ୍ରୀକୃଷ୍ଣ କିନ୍ତୁ ସ୍ପଷ୍ଟ କରିଥିଲେ କି ଏହି ଯୁଦ୍ଧରେ ସେ କେବେ ହେଲେ ଅସ୍ତ୍ର ଉଠାଇବେ ନାହିଁ। ତେଣୁ ଏହାକୁ ପାଣ୍ଡବମାନଙ୍କର ଏକ ବିଫଳତା, ଏକ ଅସଫଳ ପ୍ରଚେଷ୍ଟା ଭାବି ନେଇଥିଲେ ଦୁର୍ଯ୍ୟୋଧନ। କିନ୍ତୁ ଦ୍ରୋଣ, କର୍ଣ୍ଣ ଏବଂ ପିତାମହ ଭୀଷ୍ମଙ୍କ ଭଳି ବୁଦ୍ଧିମାନ ବ୍ୟକ୍ତି ଏହା ଦୁର୍ଯ୍ୟୋଧନଙ୍କର ଏକ ଭୁଲ ଏକଥା ମନେ ମନେ ଜାଣିସାରିଥିଲେ ଏବଂ ଏହା ସତ୍ତ୍ୱେ ବି ସେମାନେ ଶ୍ରୀକୃଷ୍ଣଙ୍କୁ କେବେ ହେଲେ ବଦ୍ଧ କରିବା ପାଇଁ ଆକ୍ରମଣ କରିନଥିଲେ କି ବନ୍ଦୀ କରିବା ପାଇଁ ଆକ୍ରମଣ କରିନଥିଲେ। ଏହା ଅର୍ଥ ନୁହଁ କି ସେମାନେ ଶ୍ରୀକୃଷ୍ଣ କିଏ ଜାଣିନଥିଲେ। ତା ସତ୍ତ୍ୱେ ବି ଯେତେବେଳେ ଯୁଦ୍ଧରେ ପିତାମହ ଭୀଷ୍ମ ପଞ୍ଚୁ ପାଣ୍ଡବଙ୍କ ଉପରେ ଆକ୍ରମଣ କରିପାରିଲେ, ଶ୍ରୀକୃଷ୍ଣଙ୍କ ଉପରେ ମଧ୍ୟ ଆକ୍ରମଣ କରିପାରିଥାନ୍ତେ। କିନ୍ତୁ ଏଠାରେ ତିନୋଟି ପ୍ରସଙ୍ଗକୁ ଉଲ୍ଲେଖକୁ ନିଆଯାଇପାରେ। ପ୍ରଥମ କଥା ହେଲା କି ମହାଭାରତ ଯୁଦ୍ଧରେ ଏକ ନିୟମ ଥିଲା କି ଯେକୌଣସି ବ୍ୟକ୍ତି କେବଳ ରଥ ଚାଳନା କରିବ ଏବଂ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ବିରୋଧ କରିବା ପାଇଁ ନ ଉଠାଇବ, ତାହେଲେ ଏଭଳି ବ୍ୟକ୍ତି ପାଇଁ ଆକ୍ରମଣ କରିବା ଅନ୍ୟାୟ ହେବ। ଦ୍ୱିତୀୟ ନିୟମ, ଯେକୌଣସି ବ୍ୟକ୍ତି ଯୁଦ୍ଧରେ ଭାଗ ନେବା ପାଇଁ ଅନିଚ୍ଛା ପ୍ରକାଶ କରିବ, ଏଭଳି ବ୍ୟକ୍ତିକୁ ମଧ୍ୟ ଆକ୍ରମଣ କରାଯାଇ ପାରିବ ନାହିଁ। ତେଣୁ ଏହି ଦୁଇଟି କାରଣ ରହିଥିଲା କି ଶ୍ରୀକୃଷ୍ଣ କହିଥିଲେ ସେ ଅସ୍ତ୍ର ଉଠାଇବେ ନାହିଁ କି ଯୁଦ୍ଧରେ ଭାଗ ନେବେ ନାହିଁ ଏବଂ ଦ୍ୱିତୀୟରେ ସିଏ କେବଳ ଏକ ସାରଥିର ଭୂମିକା ନିଭାଇବେ। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ କି? ଯୁଦ୍ଧର ନିୟମ, ଯେତେବେଳେ ଅଭିମନ୍ୟୁଙ୍କୁ ବଦ୍ଧ କରାଗଲା, ସେତେବେଳେ ଏହି ଯୁଦ୍ଧର ସମସ୍ତ ନିୟମକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ଏହା ପୂର୍ବରୁ ଭୀଷ୍ମ ଶରଶଯ୍ୟାରେ ଯାଇସାରିଥିଲେ। ଏମିତି ବି ଥରେ ହେଇଥିଲା କି ଶ୍ରୀକୃଷ୍ଣଙ୍କୁ ଏକ ପରିସ୍ଥିତି ମଧ୍ୟ ବାଧ୍ୟ କରିଥିଲା ଭୀଷ୍ମଙ୍କୁ ଆକ୍ରମଣ କରିବା ପାଇଁ। ନବମ ଦିନ ଯେତେବେଳେ ପିତାମହ ଭୀଷ୍ମ ଲଗାତାର ଅର୍ଜୁନଙ୍କ ଉପରେ ଆକ୍ରମଣ ଜାରି ରଖିଲେ, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଜାଣିପାରିଥିଲେ କି ଅର୍ଜୁନ ଭୀଷ୍ମଙ୍କ ସହ ଯୁଦ୍ଧ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ସେଭଳି ମନୋଯୋଗ ସହ ଯୁଦ୍ଧ କରୁନାହାନ୍ତି।
ତେଣୁ ଅର୍ଜୁନଙ୍କ ମନରେ ଏକ ବୀରତ୍ୱ ଭାବକୁ ଜାଗରଣ କରିବା ପାଇଁ ରଥରୁ ଡେଇଁ ପଡ଼ିଥିଲେ ଶ୍ରୀକୃଷ୍ଣ ଏବଂ ରଥ ଚକା ଉଠାଇ ସୁଦର୍ଶନ ଚକ୍ର ଭଳି ଭୀଷ୍ମଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହୋଇଥିଲେ। କିନ୍ତୁ ଅର୍ଜୁନ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଖଟାଇ ଏବଂ ପରିସ୍ଥିତିର ଗମ୍ଭୀରତାକୁ ବୁଝିଯାଇ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି ନିଜେ କରିଥିବା ଶପଥକୁ ଭଙ୍ଗ ନ କରିବା ପାଇଁ ବାରମ୍ବାର ଅନୁନୟ ବିନୟ କରିଥିଲେ। ଏବଂ ଶ୍ରୀକୃଷ୍ଣଙ୍କର ଏହି ରୂପ ମଧ୍ୟ ଭୀଷ୍ମଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବାକୁ ବାଧ୍ୟ କରିଥିଲା ଏବଂ ସେତେବେଳେ ଭୀଷ୍ମ ବୁଝିଯାଇଥିଲେ କି କାହା ବିରୁଦ୍ଧରେ ସେ ଯେଉଁ ତୀର ଚାଳନା କରୁଛନ୍ତି, ସିଏ ପ୍ରକୃତରେ କିଏ। ଏହା ପରେ ପରେ ସମ୍ଭବତଃ ଭୀଷ୍ମ ଏହି ଯୁଦ୍ଧରୁ ନିଜକୁ ଅବସର ନେବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା, ଯୁଦ୍ଧର ଏହି ଯେଉଁ ନିୟମ ରହିଥିଲା, ଏଇଥିପାଇଁ କର୍ଣ୍ଣ, ଦ୍ରୋଣ କିମ୍ବା ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିନଥିବାର ଜଣାଯାଏ। ଏବଂ ଏହା ପରେ ବି ଯେତେବେଳେ ଆଗକୁ ଆଗକୁ ଯୁଦ୍ଧ ଚାଲିଲା, ସେତେବେଳେ ଏମିତି ଅନେକ କିଛି ଘଟଣା ଘଟିଲା, ଯେଉଁ ଘଟଣାରେ ମହାଭାରତ ଯୁଦ୍ଧର ଅଧିକାଂଶ ନିୟମକୁ ଭାଙ୍ଗି ଦିଆଯାଇଥିଲା। ଏବଂ ଏହା ପରେ ପରେ ଅନେକ ପ୍ରକାରର ଛଳ, କପଟ ଏବଂ ମିଥ୍ୟାର ଆଶ୍ରୟ ମଧ୍ୟ ନିଆଯାଇଥିଲା। ଏବଂ ଏହି ଯୁଦ୍ଧ ଯେହେତୁ ଅଧର୍ମ ବିରୁଦ୍ଧରେ ଧର୍ମର ଜୟ ହିଁ କରିବାର ଥିଲା, ତେଣୁ ଯୁଦ୍ଧରେ ସବୁକିଛି ସମ୍ଭବ। ଏଭଳି ଅନେକ ପ୍ରକାରର ନୀତି, ରଣନୀତି, କୂଟନୀତି ଆଦି ଇତ୍ୟାଦିର ବହୁଳ ପ୍ରୟୋଗ ମଧ୍ୟ ମହାଭାରତ ଯୁଦ୍ଧରେ ଦେଖିବାକୁ ମିଳିଥାଏ। କିନ୍ତୁ ଏତେ ପରେ ବି ଏହି ଯୋଦ୍ଧାମାନେ ଶ୍ରୀକୃଷ୍ଣଙ୍କୁ କେବେ ଆକ୍ରମଣ କରିନଥିଲେ। କିନ୍ତୁ କର୍ଣ୍ଣ ଯେତେବେଳେ ଅର୍ଜୁନଙ୍କ ସହ ଯୁଦ୍ଧ କରିଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କ ରଥକୁ ଫେରାଇବା ପାଇଁ ବାରମ୍ବାର ରଥ ଉପରେ ମଧ୍ୟ କର୍ଣ୍ଣ ଆକ୍ରମଣ ଜାରି ରଖିଥିଲେ। ଏପରିକି ଅନେକ ଗୁଡ଼ିଏ ଶର ଆସି ଶ୍ରୀକୃଷ୍ଣଙ୍କ ଦେହରେ ବିଦ୍ଧ ମଧ୍ୟ ହୋଇଥିଲା, କିନ୍ତୁ ଏହା ଅର୍ଜୁନଙ୍କ ପ୍ରତି ନିକ୍ଷେପ କରାଯାଉଥିଲା ଏବଂ ଏହି ଯେଉଁ ଶର ଅର୍ଜୁନଙ୍କ ପ୍ରତି ନିକ୍ଷେପ କରାଯାଉଥିଲା, ଏହା କୌଣସି ଭାବରେ ଶ୍ରୀକୃଷ୍ଣଙ୍କ ପ୍ରତି ଏହି ତୀରଗୁଡ଼ିକୁ ଚଳାଇ ଯାଉନଥିଲା ଏବଂ ଏହା କୌଣସି ପକ୍ଷରେ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିବା ପାଇଁ ଏହି ତୀରଗୁଡ଼ିକ କର୍ଣ୍ଣ ଚଳାଉନଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା, ନୀତି ନିୟମ ଭିତରେ ବି ବନ୍ଧା ହୋଇଥିଲେ ଭୀଷ୍ମ, କର୍ଣ୍ଣ ଏବଂ ଦ୍ରୋଣ ଭଳି ଯୋଦ୍ଧାମାନେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ମହାଭାରତର କିଛି ନିୟମ, ଯାହାକୁ କିଛି ମହାରଥୀମାନେ ପାଳନ କରିବାରେ କେବେ ହେଲେ କୁଣ୍ଠା ପ୍ରକାଶ କରିନଥିଲେ। ସମ୍ଭବତଃ ଏହା ହିଁ ଏକ ଏମିତି ଘଟଣା ଥିଲା ମହାଭାରତରେ, ଯେଉଁଥିରେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଏହି ଯୁଦ୍ଧକୁ ପରିଚାଳନା କରିବା ପାଇଁ ଅସୁବିଧା ସୃଷ୍ଟି କରିନଥିଲା।